Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା ମାଗୁଣିର ଶଗଡ଼, ଓଡ଼ିଆର ମାଗୁଣିର ଶଗଡ଼, ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ମାଗୁଣିର ଶଗଡ଼ ଗଦ୍ୟ ବା ଷ୍ଟୋରି ବିଷୟରେ। ତ ଗାଳ୍ପିକ ପରିଚୟ ଟିକିଏ ନିଜେ ଦେଖିନେବ। ତାଙ୍କର ଯେଉଁ 1983ରେ ନିଆଖୁଣ୍ଟା ବ୍ୟଙ୍ଗାତ୍ମକ ପତ୍ରିକା ପ୍ରକାଶ ପାଇଥିଲା ଗୋଦାବରୀଶ ମହାପାତ୍ରଙ୍କର। କବିତା ଗ୍ରନ୍ଥ ମଧ୍ୟରେ ହେ ମୋର କଲମ, ହାଣ୍ଡିଶାଳାର ବିପ୍ଳବ, ମୁଁ ଦିନେ ମନ୍ତ୍ରୀ ଥିଲି, ଏବେ ମଧ୍ୟ ବଞ୍ଚିଛି, ଏସବୁ ଇମ୍ପୋର୍ଟାଣ୍ଟ। ତ ଗାଳ୍ପିକ ପରିଚୟ ନିଜେ ଲେଖିପାରିବ। ତାଙ୍କର ଜନ୍ମ କେଉଁଠାରେ ହେଇଥିଲା। ଆମେ ପାଠ ଆଡ଼କୁ ଯିବା। ଖଲ୍ଲିକୋଟର 2 ଲକ୍ଷ ଲୋକଙ୍କ ଭିତରେ ପ୍ରତିଦିନ ଯିବା ଆସିବା ଚାଲିଛି। ଖଲ୍ଲିକୋଟ ବିଷୟରେ ଏଠାରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଖଲ୍ଲିକୋଟର 2 ଲକ୍ଷ ଲୋକ, ମାନେ ସେଠାରେ ଯେଉଁ ଲୋକମାନେ ଅଛନ୍ତି, ପ୍ରତିଦିନ ଯିବା ଆସିବା ଚାଲିଛି ତାଙ୍କର। କେତେ ସଂସାରରୁ ଯାଉଛନ୍ତି, କେତେ ସଂସାରକୁ ଆସୁଛନ୍ତି, କେତେ ଜଣ ମୃତ୍ୟୁବରଣ କରୁଛନ୍ତି, କେତେ ଜଣ ଜନ୍ମ ମଧ୍ୟ ହେଉଛନ୍ତି, ଏ ଖବର ରଖିଛନ୍ତି ଗୃହ ପରିବାର ବା ସାହି ପଡ଼ିଶାର ଲୋକେ। ତ ଆମେ ଜାଣିଛେ, ଆମ ସାହି ପଡ଼ିଶା ଆଖପାଖର ଲୋକେ, ଆମେ ନିଜେ ସମସ୍ତ ଲୋକଙ୍କ ଖବର ରଖିଥାଉ। କିନ୍ତୁ ଯେଉଁଦିନ ମାଗୁଣି ଏ ସଂସାର ଛାଡ଼ି ଚାଲିଗଲା, ଏଠାରେ ଗୋଦାବରୀଶ ମହାପାତ୍ର ମାଗୁଣି ନାମକ ଗୋଟିଏ ଚରିତ୍ର ଚିତ୍ରଣ କରିଛନ୍ତି। ତ ମାଗୁଣି ଏଠାରେ ଚରିତ୍ର ଯେଉଁ ଅଛି, ଯେବେ ସେ ମୃତ୍ୟୁବରଣ କଲା, ସେଦିନ ଖବରଟା ଖଲ୍ଲିକୋଟର ପୁରପଲ୍ଲୀ ସବୁଆଡ଼େ ବ୍ୟାପିଗଲା। ଯେତେବେଳେ ସେ ମୃତ୍ୟୁବରଣ କଲା, ସେଇ ଖବରଟା ଯେଉଁ ଖଲ୍ଲିକୋଟ ତାର ଗ୍ରାମ ଯେଉଁ ଥିଲା, ସବୁଆଡ଼େ ତାର ଗ୍ରାମର ବ୍ୟାପିଗଲା ଯେ କ'ଣ ନା ମାଗୁଣି ମୃତ୍ୟୁବରଣ କରିଛି ବା ମରିଯାଇଛି। ଯେ ଶୁଣିଲା ସେ ମୁହୂର୍ତ୍ତେ ହେଲେ ନୀରବ ରହି ଦୁଃଖରେ କହିଲା, ମାଗୁଣି ଚାଲିଗଲା, ଆହା ବିଚରା ଚାଲିଗଲା। ତ ସେ ବହୁତ ଭଲ ଲୋକଟେ ଥିଲା। ତେଣୁ ଯେତେବେଳେ ମାଗୁଣିର ମୃତ୍ୟୁବରଣ ହେଇଛି, ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଆହା ବିଚରା ଚାଲିଗଲା ବା ମୃତ୍ୟୁବରଣ କଲା। ମାଗୁଣି କିଏ? ଖଲ୍ଲିକୋଟର ସେ ରାଜା ନୁହେଁ। ତ ଏଠାରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି ତାର ଅସ୍ତିତ୍ୱ ବିଷୟରେ, ସେ କିଏ। ତ ମାଗୁଣି କିଏ ଏଠାରେ କ୍ୱେଶ୍ଚନ୍ କରିଛନ୍ତି। ଖଲ୍ଲିକୋଟର ସେ ରାଜା ନୁହେଁ, ନାହିଁ ସେ ଖଲ୍ଲିକୋଟର ରାଜା ଥିଲା ଏକଥା ନିଶ୍ଚୟ। ସେ ରାଜ୍ୟର ରାଜା ମଧ୍ୟ ନୁହେଁ, ଏକଥା ସମସ୍ତେ କହିଲେ। ସେ କର୍ମୀ ନୁହେଁ, ଏକଥା ସମସ୍ତେ ଜାଣନ୍ତି। ସେ କେବେ ସତ୍ୟାଗ୍ରହରେ ଯୋଗ ଦେଇନାହିଁ। ସେ କେବେ ସତ୍ୟାଗ୍ରହୀ ମଧ୍ୟ ନୁହେଁ କି ରାଜାକୁ ଖଜଣା ଦେଇନାହିଁ। ତାହେଲେ ତା ବେକରେ କିଏ ଫୁଲମାଳ ଲମ୍ବାଇ ନାହିଁ ବା ସେ କେବେ ସେ ଗୋଟିଏ ନେତା ମଧ୍ୟ ନୁହେଁ। ସେ ତାପରେ ଜନସମୁଦ୍ର ଭିତରେ କରତାଳି ଚହଳରେ ବକ୍ତୃତା ଦେଇନାହିଁ। ସେ ଗୋଟିଏ ବକ୍ତୃତା ଦେବା ଲୋକ ମଧ୍ୟ ନୁହେଁ। ସେ କେବଳ କରିଛି ଗୋଟିଏ କାମ, ମୁଣ୍ଡର ଝାଳ ତୁଣ୍ଡରେ ମାରିଛି ମାରି। ଅର୍ଥାତ୍ ଏଠାରେ ଗୋଦାବରୀଶ ମହାପାତ୍ର କହିଛନ୍ତି ଯେ କିପରି ସେ ଗୋଟିଏ ରାଜା ନୁହେଁ କିମ୍ବା ସେ ଗୋଟିଏ ସତ୍ୟାଗ୍ରହୀ ନୁହେଁ କିମ୍ବା ସେ ଗୋଟିଏ ନେତା ନୁହେଁ କିମ୍ବା ସେ ଖଜଣା ଆଦାୟକାରୀ ଲୋକ ନୁହେଁ, କିନ୍ତୁ କିପରି ଭାବରେ ତାର ଖବରଟା ପୁରପଲ୍ଲୀରେ ପ୍ରଚାରିତ ହୋଇଯାଇଛି ଏବଂ ତା ପାଇଁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। କିପରି ସେ ଗୋଟିଏ ସବୁଠାରୁ ଉତ୍ତମ ମଣିଷ, ଏଠାରେ ଗାଳ୍ପିକ କହିବାକୁ ଚାହିଁଛନ୍ତି। ତାପରେ ତାକୁ, କାହାକୁ ନା ମାଗୁଣିକୁ ବର୍ଣ୍ଣନା କରି କହିଛନ୍ତି ଯେ ସେ ଗୋଟିଏ କାମ କରିଛି। କ'ଣ କରିଛି ନା ମୁଣ୍ଡର ଝାଳ ତୁଣ୍ଡରେ ମାରିଛି। ଅର୍ଥାତ୍ ସେ ବହୁତ ପରିଶ୍ରମୀ, ଜୀବନ ପଥରେ ଲଢ଼େଇ କରିଛି। ସେ ଲଢ଼େଇ ଦେଶ ପାଇଁ ନୁହେଁ, ଜାତି ପାଇଁ ନୁହେଁ, ତା ନିଜର ପେଟ ଚାଖଣ୍ଡ ପାଇଁ। ଅର୍ଥାତ୍ ସେ ସେଇ ଗ୍ରାମରେ ଖଲ୍ଲିକୋଟରେ ଏକା ରହୁଥିଲା ଏବଂ ସେ କେବଳ ତାର ପେଟ ପାଇଁ, ଟିକିଏ ଖାଦ୍ୟ ପାଇଁ କ'ଣ କରୁଥିଲା ନା ପରିଶ୍ରମ କରୁଥିଲା। ତଥାପି ମାଗୁଣିର ମୃତ୍ୟୁ ଖବର ପାଇ ସମସ୍ତେ କହିଲେ, ଆହା ବିଚରା ଚାଲିଗଲା। ଅର୍ଥାତ୍ ସେ ନିଜ କାମ ନିଜେ କରୁଥିଲା, କିନ୍ତୁ ସେ ରାଜା ବି ନଥିଲା, କିନ୍ତୁ ତା ଖବରଟା ପୁରପଲ୍ଲୀରେ ପ୍ରସାରିତ ହୋଇଗଲା ବୋଲି ଏଠାରେ ଗାଳ୍ପିକ କହିଛନ୍ତି। ଗଡ଼ରେ ପଚାରିଲେ ତ ସମସ୍ତେ କହିବେ, ମାଗୁଣି କିଏ? ଦୂର ଜଙ୍ଗଲ ତଳ ପଲ୍ଲୀ ଗାଁରେ ମଧ୍ୟ ତାର ପରିଚୟ ମିଳିପାରିବ। ମାଗୁଣି ଖଲ୍ଲିକୋଟର କେହି ନୁହେଁ, ସେ ଜଣେ ଶଗଡ଼ିଆ। ଦୁଇଟା ବଳଦ। ସେ ଏ ତିନି ମିଶି ଗୋଟାଏ ସଙ୍ଗ ଗଢ଼ିଥିଲେ, ଯାହାକି 2 ଲକ୍ଷ ଲୋକଙ୍କୁ ମନକୁ ଛୁଇଁଗଲା। ତ ଏଠାରେ ଗାଳ୍ପିକ କହିଛନ୍ତି ଯେ ମାଗୁଣି ଗୋଟିଏ ଶଗଡ଼ିଆ ଥିଲା ଏବଂ ତାର ଦୁଇଟି ବଳଦ ଥିଲେ। ଦୁଇଟି ବଳଦ ଥିଲେ ଏବଂ ତାଙ୍କର ଜୀବନଯାପନ କରୁଥିଲେ। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଆଣିବା ଶଗଡ଼ିଆ ଥିଲା ସେ, ସେଇ କାର୍ଯ୍ୟ କରୁଥିଲା ଏବଂ ତାର ପେଟ ପାଇଁ ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ପଥର ସହିତ ସେ ଲଢ଼େଇ କରୁଥିଲା। ପ୍ରତିଦିନ ଖଲ୍ଲିକୋଟ ଗଡ଼ରେ ସୂର୍ଯ୍ୟ ଉଏଁ ଓ ସୂର୍ଯ୍ୟ ଅସ୍ତ ହୁଏ। ଘନଘୋର ବର୍ଷା ଦିନେ ଲୋକେ ସୂର୍ଯ୍ୟ ନ ଦେଖି ମାଗୁଣିକୁ ଦେଖି ବଳ ଜାଣନ୍ତି। ଅର୍ଥାତ୍ ସେ ବହୁତ ପରିଶ୍ରମୀ ଥିଲା। ସୂର୍ଯ୍ୟ ହେଉ ବା ଖରାପ ମାସ ହେଉ କିମ୍ବା ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, ସମସ୍ତ ଋତୁରେ ସେ ଏତେ ପରିଶ୍ରମ କରୁଥିଲା, ଯାହାକୁ ଖଲ୍ଲିକୋଟର ଲୋକମାନେ ଦେଖି ଜାଣିପାରୁଥିଲେ ଯେ ସେ କେତେ ବଳବାନ ବୋଲି। ମାଘ ମାସର ଜାଡ଼ରେ ପିଣ୍ଡାରେ ଘୋଡ଼ି ଘୋଡ଼ି ହୋଇ ଲୋକେ ବସିଥିଲା ବେଳେ ମାଗୁଣି ନିଜ ପରିଚିତ ସାଙ୍ଗ ଦୁଇଟିକୁ ଶଗଡ଼ରେ ଯୋଚି ପାହାଡ଼ ତଳେ ଗୀତ ବୋଲି ଚାଲିଯାଏ। ତ ସେ ନିଜ କାମ ବହୁତ ଭଲ ଭାବରେ କରୁଥିଲା। ଗୀତ ଗାଇ ଗାଇ ତାର କାର୍ଯ୍ୟକୁ ସେ ନିର୍ବାହ କରୁଥିଲା। ଲୋକଙ୍କୁ ଧରି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲା। ଲୋକେ କହନ୍ତି, ମାଗୁଣି ସେମାନଙ୍କର ଗୋଟାଏ ଘଣ୍ଟା। ବର୍ଷା ଦିନେ ବର୍ଷା ଘୁଞ୍ଚି ଯାଇପାରେ, ଖରାଦିନେ ଖରା ତାତି ଊଣା ହୋଇପାରେ, କିନ୍ତୁ ମାଗୁଣିର ଶଗଡ଼ ଦିନେ ହେଲେ ବନ୍ଦ ହୁଏ ନାହିଁ। ଅର୍ଥାତ୍ ସେ ପ୍ରତିଦିନ କନସିଷ୍ଟେନ୍ସିରେ, ଅର୍ଥାତ୍ ପ୍ରତିଦିନ ହାର୍ଡ଼ୱାର୍କ କରି ଶଗଡ଼ ଚଳାଇଥାଏ, ଲୋକଙ୍କୁ ନେବା ଆଣିବା କରିଥାଏ। ସେଇଟା ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଖରା ଦିନ ହେଉ। ସେ କହେ, ରଜା ଘରେ ଯୋଡ଼ା ମୋଟର କାର୍ ଅଛି ସତ, କିନ୍ତୁ ତା ପରି ଇଞ୍ଜିନିୟର ନାହାନ୍ତି। ତ ରଜା ଘରେ ଆଗେ ଜାଣିଥିବ ରଜା ଘର ଥିଲା, ତାଙ୍କର ମୋଟର କାର୍ ଥିଲା। ମୋଟର କାର୍ ଅଛି ତ ଆମେ ଜାଣିଛେ, ଆମେ ଶଗଡ଼ରେ ଯିବା ଆସିବା କରିବାକୁ ବହୁତ ସମୟ ଲାଗିଥାଏ ଏବଂ ମୋଟର କାର୍ରେ ବହୁତ କମ୍ ଟାଇମ୍ରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବା। କିନ୍ତୁ ଏଠାରେ ମାଗୁଣି କହିଛି ଯେ ତାର ଯେଉଁ ଶଗଡ଼ ରହିଛି, ରଜା ଘରର ମୋଟର ଯେଉଁ ରହିଛି, ତାର ଯେଉଁ ରହିଛି ଶଗଡ଼ ଠାରୁ ଟପି ପାରିବ ନାହିଁ ବୋଲି ସେ କହିଛି। ତା ଶଗଡ଼ ରଜାଘର ମଟରଠୁ ବଳେ। 12 ବର୍ଷର ଅତି ପରିଚିତ ସାଥୀ କାଳିଆ ଓ କସରା, ଯେଉଁ ତା ଦୁଇଟି ବଳଦ ଥିଲେ, କହିଲି ମୁଁ ପ୍ରଥମେ ବର୍ଣ୍ଣନା କରିଛି, କାଳିଆ ଓ କସରା ଦୁଇ ବଳଦର ନାମ। ତ ବଳଦ ଉପରେ ସେ ହାତ ମାରି ଆଉଁସି ଦେଲେ ତା ଗାଡ଼ିରେ ପକ୍ଷ ଦିଆହୁଏ। ଯେତେବେଳେ ସେ ଶଗଡ଼ ଉପରେ ବସି ହସି ହସି ଗୀତ ପଦେ ବୋଲିଦିଏ, ରାମ ଯେ ଲଇକ୍ଷଣ ଗଲେ ମୃଗ ମାରି ତାର ମୋଟ ଚାଲେ, ସେତେବେଳେ ଶସ୍ୟ। ଅର୍ଥାତ୍ ଏଠାରେ ଆମେ ଏହା ବୁଝିବା ଯେ ତାର ଯେଉଁ ଦୁଇଟି କାଳିଆ ଓ କସରା ବଳଦ ଥିଲେ, ତାକୁ ନେଇ ସେ ଗୀତ ବୋଲି ବୋଲି ତାର କାର୍ଯ୍ୟ ସେ ନିର୍ବାହ କରୁଥିଲା। ଗିରିକନ୍ଦର ଭିତରେ ପ୍ରତିଧ୍ୱନି ଉଠେ। ଅର୍ଦ୍ଧସୁପ୍ତ କୁକ୍କୁଟ ତାକୁ ଉତ୍ତର ଦିଅନ୍ତି। ପଲ୍ଲୀର ବୁଲା କୁକୁର ଦଳ ଚମକି ଉଠି ଗାଁରେ ଚହଳ ପକାଇ ଦିଅନ୍ତି। ଘଡ଼ ଘଡ଼ ଶବ୍ଦ। ଶଗଡ଼ ଚାଲିଯାଏ ଷ୍ଟେସନ ଅଭିମୁଖେ। ତ ଖଲ୍ଲିକୋଟରେ ଗୋଟିଏ ଷ୍ଟେସନ ଥିଲା। ତ ସେ ଷ୍ଟେସନକୁ ଯିବା ପାଇଁ ଲୋକମାନେ ତାର ଶଗଡ଼ରେ ଯାଉଥିଲେ ଏବଂ ମାଗୁଣି ବହୁତ ଖୁସିରେ ଗୀତ ବୋଲି ବୋଲି ତାଙ୍କୁ ଷ୍ଟେସନକୁ ନେଇ ଦେଉଥିଲା। 50 ବର୍ଷର ମାଗୁଣି, ତାକୁ କେତେ ବର୍ଷ ହେଇଥିଲା? 50 ବର୍ଷର ମାଗୁଣି 12 ବର୍ଷର ସାଥୀ ବଳଦଙ୍କୁ ଧରି ଯେତେବେଳେ ଭଡ଼ା ବୋହି ଚାଲେ, 70-80 ବର୍ଷ ତଳର କାହାଣୀ ପରି ବହିଯାଏ। ସେ କହେ ଆଗେ ତା ନିଜ କଥା, ତାର କେବେ ବାପା ମା ଥିଲେ। ତ ଯେତେବେଳେ ସେ ତା ଲୋକଙ୍କୁ ଧରି ଷ୍ଟେସନ ଆଡ଼କୁ ଚାଲେ, ସେ ତାର ପୁରୁଣା କାଳର ସବୁ ଷ୍ଟୋରି ଗୁଡ଼ାକ କହିଥାଏ, ବର୍ଣ୍ଣନା କରିଥାଏ। କହେ ଯେ ତାର କେବେ ମା ବାପା ଥିଲେ, ତାର କେବେ ଗୋଟିଏ ସ୍ତ୍ରୀ ଥିଲା, ତ ସେ କେବେ ସୁଖରେ ଦୁଇ ଓଳି ପେଟରେ ପୂରାଇ ଖାଉଥିଲା। ଆମେ ଜାଣିଛେ ସେ ତା ପେଟ ପାଇଁ କେତେ ପରିଶ୍ରମ କରୁଛି, କିନ୍ତୁ ସେ ଦୁଇ ଓଳି ଖାଉଥିଲା, ପେଟ ପୂରା ଖାଉଥିଲା, ତା ମା ବାପା ଥିଲେ।
ତାପରେ ତାର ଗୋଟିଏ ରାଣୀ କରି ରଖିଥିଲା, ଯାହାକୁ ତାର ଗୋଟିଏ ସ୍ତ୍ରୀ ଥିଲା ବୋଲି ଏଠାରେ ବର୍ଣ୍ଣନା କରିଛି ସେ। ଆଉ ଜଣଙ୍କର ମଧୁର ବଚନ ଶୁଣି ଜୀବନର ସକଳ ଦୁଃଖ ଭୁଲି ଯାଉଥିଲା। ସେ ଗଢ଼ିଥିଲା ଗୋଟିଏ ସ୍ୱପ୍ନ ରାଜ୍ୟ। ସେ ରାଜ୍ୟରେ ସେ ଥିଲା ରାଜା। ରାଣୀ କରି ଯାହାକୁ ଆଣିଥିଲା, ଜୀବନଟାକୁ ସେ ହସାଇ ହସାଇ ନାଚୁଥିଲା। ତ ଏଠାରେ ଆମେ କହିବା ଯେ ତା ସ୍ତ୍ରୀ ବିଷୟରେ ସେ ବର୍ଣ୍ଣନା କରିଛି। ତାର ଅଧର ତଳେ ସେ ଅମୃତ ପିଉଥିଲା, ତାର ଚାହାଣୀ ଭିତରେ ସେ ଜଗତ ଦେଖୁଥିଲା, ତାର ନିଶ୍ୱାସରେ ସେ ସୁବାସ ବାହାରୁଥିଲା ଓ ତାର ପାଦ ତଳେ ସେ ଫୁଲ ଫୁଟିବାର ଦେଖୁଥିଲା। କିନ୍ତୁ ସେ ସ୍ୱପ୍ନ ତାର ବେଶୀ ଦିନ ରହିଲା ନାହିଁ। ସ୍ୱପ୍ନମୟୀ ହସି ହସି ଚାଲିଗଲା ଏ ସଂସାର ସେପାଖ। ଅର୍ଥାତ୍ ତାର ସ୍ତ୍ରୀର ବର୍ଣ୍ଣନା ଏଠାରେ କରିଛି ଏବଂ ତା ସ୍ତ୍ରୀର ମୃତ୍ୟୁ ଘଟିଛି ବୋଲି ସେ ଯେଉଁ ଲୋକମାନଙ୍କୁ ନେଉଥାଏ, ତାର ମା ବାପା କଥା, ତା ଖାଦ୍ୟପେୟ କଥା, ତା ସ୍ତ୍ରୀ କଥା ସବୁବେଳେ ଶୁଣାଏ ଏବଂ ଏପରି ଭାବରେ ସେ ସମୟ ଅତିବାହିତ କରୁଥାଏ। ଏପାଖେ ଦୁଇଟି ବଳଦ ଗାଁରୁ ଷ୍ଟେସନକୁ ଓ ଷ୍ଟେସନରୁ ଗାଁକୁ ଦିନେ ଦୁଇଥର ଯାଇ ତାକୁ ଆର ଜନ୍ମରେ ଭେଟିବାକୁ ଚେଷ୍ଟା କରୁଥିଲା। ଶଗଡ଼ ବୋହିଲା ବେଳେ ଏକଥା ସେ ସମସ୍ତଙ୍କୁ ଶୁଣାଇ କାନ୍ଦି ପକାଏ। ନିଜେ ଦୁଇ ଟୋପା ଲୁହ ନିଜର ଚିରା କାନିରେ ପୋଛି ଦେଇ ବଳଦ ଉପରେ ହାତ ମାରି ପୁଣି କହେ ଆଉ ଗୋଟିଏ ଗଳ୍ପ। ଲୋକଙ୍କ ବାଟ ସରିଯାଏ ଅର୍ଥାତ୍, କିନ୍ତୁ ତାର ଗଳ୍ପ ସରେ ନାହିଁ। ସେ ତାର ପୂର୍ବ ଦିନର କଥା କହି ଚାଲିଥାଏ। ବାଟ ସରିଯାଏ, କିନ୍ତୁ ତାର ଷ୍ଟୋରି, ତା ଗଳ୍ପ କଥା ଶେଷ ହୁଏ ନାହିଁ। ସେ କହେ, ତା ଶଗଡ଼ରେ ନ ବସିଛି କିଏ? ବସି ନଥିଲେ ବସି ନଥିବେ ଖଲିକୋଟର ରାଜା, କିନ୍ତୁ ଦେବାନ କହ, ମ୍ୟାନେଜର କହ, ଓକିଲ କହ, ମହାଜନ କହ, ଏପରି କି ମହାତ୍ମାଙ୍କର ଭକ୍ତ ପର୍ଯ୍ୟନ୍ତ କହ, ସମସ୍ତେ ବସିଛନ୍ତି ତା ଶଗଡ଼ରେ। ଅର୍ଥାତ୍ ସେ କହେ ଯେ ତା ଶଗଡ଼ରେ ସମସ୍ତେ ବସିଛନ୍ତି, ରାଜା ହଉ, ମହାରାଜା ହଉ କିମ୍ବା ମ୍ୟାନେଜର ହଉ, ଦେବାନ ହଉ, ସମସ୍ତେ ବସିଛନ୍ତି ବୋଲି ସେ କହିଛି। ବେଳେବେଳେ ବଳଦ ଦୁଇଟା ଠିଆ ହୋଇଗଲେ ମଧ୍ୟ ସେମାନଙ୍କୁ ଆଡ଼ାଏ ନାହିଁ। ଜାଣିପାରେ, କହେ, ଏ ପଶୁଗୁଡ଼ାକ ମଧ୍ୟ ଏ କଥା ଶୁଣିବାକୁ କାନାଉଛନ୍ତି। ମାଗୁଣିର ଶଗଡ଼ ଓ ବଳଦ ଖଲିକୋଟରେ ଗୋଟିଏ ଇତିହାସ ନ ହେଲେ ମଧ୍ୟ ସେ ଇତିହାସର କେତେଟା ପୃଷ୍ଠା। ସେ ଇତିହାସ କହେ, ଏ ଶଗଡ଼ ରାଜ୍ୟର ସମସ୍ତେ ଚିହ୍ନିଛି। ଅର୍ଥାତ୍ ସେ ଏତେ କାର୍ଯ୍ୟ କରିଛି, ଅହରହ କାର୍ଯ୍ୟ କରିଛି ଯେ ତାର ଦୁଇ ବଳଦ, ତା ଶଗଡ଼ଟି ସେ ରାଜ୍ୟକୁ ଚିହ୍ନି ପାରିଛନ୍ତି। କେତେ ବାଳ ବିଧବା ଏହାରି ଉପରେ ବସି ଶାଶୁଘରୁ ବାପ ଘରକୁ ଫେରିଛନ୍ତି। କେତେ ସୁହାସିନୀ ବା ଯେଉଁ କୁଳବଧୂମାନେ, ଯେଉଁମାନେ ବାହା ହେଇଛନ୍ତି ପ୍ରଥମ ଥର ପାଇଁ ବାପ ଘରୁ ଶ୍ୱଶୁର ଘରକୁ ମଧ୍ୟ ଯାଇଛନ୍ତି। ଖଜଣା ଗଣ୍ଡାକ ଦେଇ ଗଲା ସେଇଦିନ ତା ଘର ଛଞ୍ଚୁଣି ମୁଣ୍ଡା ଆଦି ଏଇ ଶଗଡ଼ରେ ବୁହା ହୋଇ ଆସି ରଜାଘର କରିଛି ଦୁଆରେ ଜମା ଥିଲା। ଯେଉଁଦିନ ବେନ୍ଦାଳିଆ ଗାଁର ମଧୁ ରଥେ ନରହତ୍ୟା ଅପରାଧରେ ଧରା ହେଲେ, ସେଦିନ ସେ ଏଇ ଗାଡ଼ିରେ ବସି ଯାଇଥିଲେ। ଏଇ ଗାଡ଼ିରେ ବସି ଓକିଲ ଆସି। ତ ଏଠି ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେଖିବା ତାର ସେ ଷ୍ଟୋରି ବିଷୟରେ ସେ କହିଛି। ଏସବୁ ଆପଣମାନେ ମେନସନ୍ କରିପାରିବେ ଲଙ୍ଗ କ୍ୱେଶ୍ଚନରେ। ଖାଲି ଷ୍ଟୋରିକୁ ବୁଝିବାର ଅଛି ଆମକୁ। ନେକ୍ସଟରେ ଦେଖ, ରଜାଘର ପକ୍ଷ ନେଇଛନ୍ତି। ଏଇ ଗାଡ଼ିରେ ରଇତ ନେତାଏ ହାତକଡ଼ା ପଡ଼ି କରିଛି କି ଯାଇଛନ୍ତି। ଏଇ ଗାଡ଼ି ସୁଖ ଦେଖିଛି, ଦୁଃଖ ବି ଦେଖିଛି। ତ ଏହାର ସମାରି ହେଲା ଯେ ତା ଶଗଡ଼ ଗାଡ଼ି ସୁଖ ମଧ୍ୟ ଦେଖିଛି, ଦୁଃଖ ମଧ୍ୟ ଦେଖିଛି। କେତେ ନେତାଙ୍କୁ କଡ଼ି କରି ନେଇଯାଇଛନ୍ତି ତ କେତେବେଳେ ସୁଖ ମଧ୍ୟ ଦେଖିଛି ଯେ କୁଳବଧୂମାନଙ୍କୁ ତାଙ୍କର ଶ୍ୱଶୁର ଘରକୁ ନେଇଛି। ତ ସେ ତା ଶଗଡ଼ର ଗୁଣ ବର୍ଣ୍ଣନା କରିଛି ଏଠାରେ। ଲୁହ ବୋହି ଏଇ ଗାଡ଼ିର ଶୁଖିଲା ପାଳର ଗଦି ଓଦା ହୋଇଯାଇଛି। ହସ ରୋଳରେ ଏଇ ଗାଡ଼ି କେତେ କମ୍ପିଛି। ଏଇସବୁ କଥା କହି ମାଗୁଣି ଯେତେବେଳେ ଗାଡ଼ି ଚଳାଏ, ମନେ ହୁଏ ଗୋଟାଏ ଜୀବନ୍ତ ଇତିହାସ। ଏପରି 10 5ଟା ଇତିହାସକୁ ଏକାଠି କଲେ ଓଡ଼ିଶାର ଗୋଟିଏ କୋଣାର୍କ ତିଆରି ହୁଅନ୍ତି। ଦିନେ ମାଗୁଣି ଶୁଣିଲା, ତା ଗାଡ଼ିରେ ଆଉ ଲୋକେ ବସିବେ ନାହିଁ। ତ ସେ ତାର ଜୀବନକୁ ବହୁତ ସୁନ୍ଦର ଭାବରେ ଅତିବାହିତ କରୁଥିଲା, ତାର ଷ୍ଟୋରି କହି, ତା ଜୀବନର ବାର୍ତ୍ତା କହି। କିନ୍ତୁ ଦିନେ ମାଗୁଣି ଶୁଣିବାକୁ ପାଇଲା ଯେ ତା ଗାଡ଼ିରେ ଆଉ ଲୋକେ ବସିବେ ନାହିଁ, କାରଣ ସିଂହଘର ବା ରଜାଘର ଗୋଟାଏ ମୋଟର ବାସ୍ ଆଣିଛନ୍ତି।
ବା ଗୋଟିଏ ବସ୍ ଆଣିଛନ୍ତି, ଶୁଣିଲା ମାତ୍ରେ ସେ ହସି ହସି ଆକାଶ ଫଟାଇ ଦେଲା। ସେ ବହୁତ ହସିଲା ଏବଂ କ'ଣ କହିଲା? ମୋଟର ବସ୍ ତା କ'ଣ ମୋ କାଳିଆ କସରାକୁ ଟପିଯିବ? ଭଲ କରି ଆହାର ଦେଇ ଯେତେବେଳେ ହାତ ମାରିଦେବି, ଲୋକେ କ'ଣ ମୋ ଗାଡ଼ି ଛାଡ଼ି ସେ ଗାଡ଼ିକି ଯିବେ? ତ କହିଛି ଯେ ମୋଟର ଗାଡ଼ି ସେମାନେ ଆଣନ୍ତୁ କି ନ ଆଣନ୍ତୁ, କିନ୍ତୁ ମୋ ଶଗଡ଼ ଗାଡ଼ି ମୋ କାଳିଆ କସରାଙ୍କୁ କେହି ଟପି ପାରିବ ନାହିଁ। ମୁଁ ଯେତେବେଳେ ତାଙ୍କୁ ଖାଇବାକୁ ଦେବି, ତାଙ୍କୁ ହାତ ମାରିବି, ସେ ମୋର ସବୁ କାର୍ଯ୍ୟକୁ ଶେଷ କରିଦେବେ ବା ସବୁ କାର୍ଯ୍ୟ ଅତି ଖୁସିରେ କରିବେ ବୋଲି ଏଠାରେ କହିଛି। ଏହି କଥା ଶୁଣି ସମସ୍ତେ ହସିଲେ ମତ, ମାତ୍ର ସେ ଖାତିରି କଲା ନାହିଁ। ସେ କିଛି ଶୁଣିଲା ନାହିଁ। ସେ କାର୍ଯ୍ୟ କରି ଚାଲିଲା। 2-4 ଦିନ ଗଲା। ଦେଖୁ ଦେଖୁ ଗଡ଼ରେ ମୋଟର ବସ୍ ପହଞ୍ଚିଲା। ଲୋକେ କହିଲେ, ଏଥର ମାଗୁଣିର ବ୍ୟବସାୟ ବୁଡ଼ିଲା। ଏକାବେଳକେ 20 ଜଣଙ୍କୁ ଧରି ଘଣ୍ଟାକେ 40 ମାଇଲ ଯିବ। ମାଗୁଣି ତାକୁ ବଳିଯିବ। ତ ମୋଟର ବସ୍ ଆମେ ଜାଣିଛେ ପେଟ୍ରୋଲରେ ଜଲ୍ଦି ଯାଇଥାଏ। ତ ଲୋକମାନେ ସେ ମୋଟର ବସ୍ରେ ବସିଲେ, କିନ୍ତୁ ମାଗୁଣିର ଶଗଡ଼ରେ ଆଉ ବସିଲେ ନାହିଁ। ତେଣୁ ଲୋକମାନେ କ'ଣ କହିଲେ? ମାଗୁଣିର ଯେଉଁ ବ୍ୟବସାୟ, ଯେଉଁ ଶଗଡ଼ ଗାଡ଼ି ଅଛି, ତାହା ଆଉ କେହି ଖାତିର କରିବେ ନାହିଁ, ସେଥିରେ ଆଉ କେହି ବସିବେ ନାହିଁ। କାରଣ ସେ ମୋଟର ବସ୍ଟା 40 ଘଣ୍ଟାରେ 40 ମାଇଲ, 40 କିଲୋମିଟର ଯାଇକି ଥରକେ 20 ଜଣ ଲୋକଙ୍କୁ ନେଇଯାଉଛି। କଥା ସତ। ଦୈତ୍ୟ ଦାନବ ପରି ଗଡ଼ରେ ମୋଟର ବସ୍ଟାକୁ ଦେଖି ମାଗୁଣିର ମନରେ ଛନକା ପଶିଗଲା। ସେ କାନ୍ଦି ପାରିଲା ନାହିଁ ସତ, କିନ୍ତୁ କାନ୍ଦ କାନ୍ଦ ହୋଇ ଭାବିଲା, ସେଦିନ ଯାଇଥିଲି କୋଦଳା ସଭାକୁ, କିଏ କହୁଥିଲା କଳ ଜିନିଷଠୁ ହାତ ଜିନିଷ ଭଲ। ଆମେ ଜାଣିଛେ, ଯେତେବେଳେ ଭାରତର ସ୍ୱାଧୀନତା ସଂଗ୍ରାମ ଗୁଡ଼ିକ ଚଳୁଥିଲା, ସ୍ୱାଧୀନତା ପାଇଁ ସଂଗ୍ରାମ ଚଲୁଥିଲା, ସତ୍ୟାଗ୍ରହୀମାନେ ଯେଉଁ ଜିନିଷପତ୍ରକୁ ବ୍ୟାନ୍ କରିଥିଲେ, ଆମେ ଜାଣିଛେ ଯେ ହାତ ଜିନିଷ ଭଲ ବୋଲି କହୁଥିଲେ ଏବଂ ଯେଉଁ କଳ ବା ଇଣ୍ଡଷ୍ଟ୍ରିଆଲ ଜିନିଷ ଗୁଡ଼ିକ ଯାହାକି ଇଂଲଣ୍ଡରୁ ଆସୁଥିଲା, ସେସବୁ ଖରାପ ବୋଲି କହୁଥିଲେ। ତେଣୁ ସେ ବା କିଏ ନା ମାଗୁଣି କହିଛି ଯେ ଯେଉଁ ମୁଁ ସଭାକୁ ଯାଇଥିଲି, ସେଠାରେ କହୁଥିଲେ ଯେ କଳ ଜିନିଷଠୁ ହାତ ଜିନିଷ ଭଲ, ତାହେଲେ ମୋଟର କଳଠୁ କ'ଣ ମୋ ଶଗଡ଼ ଭଲ ନୁହେଁ ବୋଲି ସେ କହିଛି। ଏତେ ଲୋକ ତ ସଭାରେ ବସି ଶୁଣୁଥିଲେ, ସେମାନେ କ'ଣ ମୋର ଦୁଃଖ ବୁଝିବେ ନାହିଁ? କର୍ମୀ ନ ବୁଝିଲେ ଯିବି ଗାନ୍ଧୀଙ୍କ ପାଖକୁ। ଦରିଦ୍ରର ସାଥୀ ସେ, ଗରିବଙ୍କ ବନ୍ଧୁ ସେ। କିଏ? ମହାତ୍ମା ଗାନ୍ଧୀ। ସେ କ'ଣ କହିବେ? ମାଗୁଣି ମରିଯାଉ ଆଉ ଏ ସିଂହେ ବଞ୍ଚନ୍ତୁ ବୋଲି କହିବେ ବୋଲି ସେ ବହୁତ ଦୁଃଖ ପ୍ରକାଶ କରି କହିଛି। ଷ୍ଟେସନରୁ ଗଡ଼କୁ ସିଂହଙ୍କ ବସ ଚାଲିଲା। ମାଗୁଣିର ଶଗଡ଼ ମଧ୍ୟ ଚାଲିଲା। ଏଠାରେ ଗଲା ମାଗୁଣିର ଶଗଡ଼, କିନ୍ତୁ ବସ୍ ପୂର୍ଣ୍ଣ, ଶଗଡ଼ ଖାଲି ଥିଲା। ଏଠାରେ କ'ଣ ଯାଉଛି? ମାଗୁଣିର ଶଗଡ଼ ଯାଉଛି। ଏଠାରେ ସିଂହ ଘରର ବସ୍ ଯାଉଛି, କିନ୍ତୁ ଏଟା ଟପିଥାଏ। ଆମେ ଜାଣିଛେ ପେଟ୍ରୋଲ ବେଶୀ ଦୂର ମଧ୍ୟ ଯାଇଥାଏ। ତାପରେ ଦେଖିବା, ମାଗୁଣି ଯେତେ ଆଗରୁ ରାତି ଅଧରୁ ଉଠି ଷ୍ଟେସନରେ ଶଗଡ଼ ହାଜର କଲେ ମଧ୍ୟ ଲୋକେ ଚାହିଁଲେ ବସ୍ ଆଡ଼କୁ। ଦିନେ ଗଲା, 2 ଦିନ ଗଲା। ସେ ଦୁଇ ଓଳି ଖାଇକରି ଆସୁଥିଲା, ଓଳିଏ ଖାଇ ଆସିଲା। ତାର କାର୍ଯ୍ୟ ବନ୍ଦ ହେଲା, ତା ମାନେ ତାର ଖାଇବା ମଧ୍ୟ ବନ୍ଦ ହେଲା। ଆମେ ଜାଣିଛେ ତା ପେଟ ପାଇଁ ସେ କାର୍ଯ୍ୟ କରୁଥିଲା। ସେ ଭାତ ଖାଇ ଆସୁଥିଲା, ତୋରାଣି ପିଇ ଆସିଲା। ସେ ଦୁଇ ଓଳିରେ ଥରେ ପିଇ ଆସୁଥିଲା। କ୍ରମେ ତିନି ଓଳି ଚୁଲି ଲାଗିଲା ନାହିଁ। କାଳିଆ କସରା ଛାତି ହାଡ଼ ଦିଶିଗଲା। ଅର୍ଥାତ୍ ତାର ଯେଉଁ ବଳଦମାନେ, ସେମାନେ ବହୁତ ଶୁଖିଗଲେ ଖାଇବା ଅଭାବରୁ। ସେମାନଙ୍କୁ ଧରି ଯେତେବେଳେ କାନ୍ଦିଲା, କିଏ କହିଲା ପାଗଳ, କିଏ କହିଲା ବାୟା। ତାପରେ ଯେଉଁଦିନ ମାଗୁଣିର କୁଡ଼ିଆ ଦୁଆର ଭାଙ୍ଗି ଲୋକେ ତା ଶବ କାଢ଼ିଲେ, ଦେଖିଲେ ଛିଣ୍ଡା କତରା ତଳେ ପାଞ୍ଚଣା ବାଡ଼ି ଖଣ୍ଡିକ ଶୁଆଇ ଦେଇ ମାଗୁଣି ଆଖି ବୁଜି ଦେଇଛି। ମଶାଣିରେ ନିଆଁ ଜଳିଲା, ଆକାଶରେ ପକ୍ଷୀ ଉଡ଼ି ଧୂଆଁ। ଅର୍ଥାତ୍ ଆମେ ଏଠାରୁ ଜାଣିଲେ ଯେ ସେ ତାର କାର୍ଯ୍ୟ ହରେଇଲା, ତାର ଶରୀର ଦୁର୍ବଳ ହୋଇଗଲା, ତାର କାଳିଆ କସରା ଦୁର୍ବଳ ହୋଇଗଲେ ଏବଂ ସେ କ'ଣ ହେଲା? ତା ଛୋଟ କୁଡ଼ିଆ ଘରେ ମୃତ୍ୟୁବରଣ କଲା। ପାର ହେଲେ ପୃଥିବୀର 2 ଲକ୍ଷ ଲୋକ ସେ ଖବର ପାଇ ଦୁଃଖରେ କହିଲେ, କ'ଣ କହିଲେ? ଆହା, ମାଗୁଣି ଚାଲିଗଲା ବୋଲି କହିଲେ। ତ ଏଇଟା ଥିଲା ଗୋଦାବରୀଶ ମହାପାତ୍ରଙ୍କ ରଚିତ ମାଗୁଣୀର ଶଗଡ଼ ଗଳ୍ପଟି, ମାଗୁଣୀର ଶଗଡ଼ ଗଳ୍ପଟି। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋ ଚ୍ୟାନେଲରେ ଶିକାର ଗଳ୍ପ ଆଉ ଶାସ୍ତି ଉପନ୍ୟାସ ମଧ୍ୟ ମୁଁ ଡିସ୍କସନ୍ କରିସାରିଛି। ତାପରେ ଶେଷ କଥା ଗଳ୍ପଟି ମଧ୍ୟ ମୁଁ ଡିସ୍କସନ୍ କରିସାରିଛି, ଯାଇକି ଆପଣମାନେ ଦେଖିପାରିବେ। Thanks for watching.